ଅଛନ୍ତି ଆପଣ? କେତେ ଉତ୍ସାହିତ ଅଛନ୍ତି ଆପଣ ଆଜି ବିଜେପିର ରାଲି ହେଉଛି?
ଦେଖନ୍ତୁ, ଏଥର ବିଜେପି ପାଟକୁରାରେ କୌଣସି ବେଶୀ ଆଡମ୍ବର ଦେଖାଉନି। ଵିଜୟ ମହାପାତ୍ରଙ୍କ ମାଟି ହଉଛି ସେଇ ଗାଁ ମାଟିର ମଣିଷ ଏବଂ ଆମେ ମାଟି ରାସ୍ତାରେ ଚାଲି ଚାଲି ହିଁ ପ୍ରତ୍ୟେକଟି ଘର ଘର ବୁଲିକି ଆମେ ପ୍ରଚାର କରୁଛୁ, ପଦଯାତ୍ରା କରୁଛୁ ଏବଂ ଲୋକଙ୍କ ସହିତ ସମ୍ପର୍କ ବଢଉଛୁ। ଏଇଠି ଲୋକ ଚାହୁଁଛନ୍ତି ଵିଜୟ ମହାପାତ୍ର, କାରଣ ଲୋକ ରିଅଲାଇଜ କରୁଛନ୍ତି ଯେ ଵିଜୟ ମହାପାତ୍ର ଏଇଟା ସେ ଶେଷ ଥର ପାଇଁ ଲଢୁଛନ୍ତି ଯେପରି, ଏବଂ ବିଧାନସଭାକୁ ଗଲେ ଵିଜୟ ମହାପାତ୍ର ଗୋଟେ ବହୁତ ବଡ ପରିବର୍ତ୍ତନ ଆଣିପାରିବେ।
ଆଉ ମାତ୍ର କେଇଟା ଦିନ ରହିଲା ପାଟକୁରା ନିର୍ବାଚନ, କ'ଣ ଦଳ କିପରି ଭାବେ ପ୍ରସ୍ତୁତ ରହିଛି?
ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ଏଇଠି ଲୋକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କାରଣ ଯେତେବେଳେ ଏମପି ଇଲେକ୍ସନ, ଏବେ ଯୋଉ ଜେନେରାଲ ଇଲେକ୍ସନ ଗଲା, ସେଥିରେ ପାଟକୁରାର ବ୍ୟବଧାନ ବହୁତ କମ ଥିଲା, ସ୍ୱଳ୍ପ ଥିଲା ସେ ସମୟରେ। ତେଣୁ ସେଇଠୁ ହିଁ ଗୋଟେ ଇଙ୍ଗିତ ମିଳୁଛି ଯେ ପାଟକୁରାବାସୀ ଏଠି ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଏବଂ ଯୋଉ ଵିଜୟ ମହାପାତ୍ର, ଏଇ ଯୋଉ କମ୍ବିନେସନକୁ ସେମାନେ ଚାହୁଁଛନ୍ତି।
ମୁଁ ପଚାରିବି, ମୁଁ ପଚାରିବି।
ଏବଂ ଏଇଟା ବାହୁଡା ଯାତ୍ରା ସରିଛି ପୁରୀରେ ଏବଂ ଏଇଟା କିନ୍ତୁ ଵିଜୟ ମହାପାତ୍ରଙ୍କର ବାହୁଡା ଯାତ୍ରା।
ମ୍ୟାଡ଼ାମ, ମାସକ ଆଗରୁ ବିଜେଡ଼ି ତାର ରଣନୀତି ରଖିଛି, ବିଜେପିର ବହୁ ଲେଟ୍ ହେଇଗଲା ବୋଲି କହିବା, କ'ଣ କହିବେ ନେଇ?
ମୁଁ ଏଇଟା ପ୍ରଥମରୁ କହୁଛି ଯେ ବିଜେଡି ତାର ଗୋଟିଏ ରଣକୌଶଳ, ସିଏ ହଉଛି କିଣା ବିକାରେ ବିଶ୍ୱାସ କରେ ଏବଂ କୌଣସି ବିକାଶରେ ତାଙ୍କର କୌଣସି ଧ୍ୟାନ ନାହିଁ। କିନ୍ତୁ ଗୋଟେ ଜିନିଷରେ ସେମାନେ ପାରଙ୍ଗମ ହଉଛନ୍ତି, ନିଜର ଦୋଷ ଲୁଚେଇବାରେ, ନିଜର ଯେତେ ପ୍ରକାର କୁକର୍ମ ଅଛି ତାକୁ ଘୋଡ଼େଇବାରେ, ତାକୁ ଘଣ୍ଟ ଘୋଡ଼େଇବାରେ, ତାକୁ ସାତ ତଳ ପଙ୍କ ଭିତରେ ରଖିବାରେ ସେମାନେ ହଉଛନ୍ତି ଧୁରନ୍ଧର।
ମହିଳାମାନଙ୍କ
ଯୋଉଟା ଆଉ ମହିଳାଙ୍କ ଅତ୍ୟାଚାର କଥା କୁହନ୍ତୁ, ଏବେ ଆପଣ ଦେଖୁଛନ୍ତି କେତେ ଅପରାଧ ସଂଖ୍ୟା ବଢିଛି।
ଏଇ ବଡ଼ଭଦ୍ରା ପଞ୍ଚାୟତରେ କୁସୁମପୁରରେ।
ଆଉ ଏବେ ଆପଣ ଦେଖନ୍ତୁ ଅଭିନବ ଉପାୟରେ ଯୋଉ ମଦ, ଯିଏ ଅଧିକ ମଦ ପିଇ ପାରିବ, ଯିଏ ଅଧିକ ମଦ ବିକ୍ରି କରିପାରିବ, ପୁରସ୍କାର କରିବାକୁ ଚାହୁଁଛନ୍ତି। ତେଣୁ ଲୋକ ଜାଣି ସାରିଲେଣି ଯେ ଭୋଟ ପରେ ସେମାନେ କିଭଳି ତାଙ୍କର ବ୍ୟବହାର, ଆଚାର ବ୍ୟବହାର କରନ୍ତି, ସେଟା ଲୋକ ହୃଦୟଙ୍ଗମ କରିସାରିଲେଣି। ଏବଂ ଏଇଠି ପାଟକୁରାରେ ବର୍ତ୍ତମାନ ଆଉ ଅଳ୍ପ ଦିନର, 2-4 ଦିନ ପରେ ଆମେ ଜାଣିଯିବା ରେଜଲ୍ଟ କଣ ହଉଛି। କିନ୍ତୁ ଯାହା ବି ହବ ସେଇଥିରେ ସାରା ରାଜ୍ୟ ଚହଳିଯିବ। କାରଣ ଏଇଠି ଵିଜୟ ମହାପାତ୍ରଙ୍କୁ ସମସ୍ତଙ୍କ ଭରସା ଏଥିପାଇଁ, ଯୋଉ କଥା କହିଲି, ଯୋଉ ବିଜେଡି ତାର ଦୋଷ ଲୁଚେଇବାରେ ମାହିର ଅଛି, ସେ ଦୋଷକୁ ସାତ ତଳ ପଙ୍କରୁ ବାହାର କରିବାରେ ମଧ୍ୟ ଵିଜୟ ମହାପାତ୍ର ପାରଙ୍ଗମ।
ବର୍ଷା ଆସିଲା, କଷ୍ଟ। ପଞ୍ଚାୟତ ଆଇଛି, ମ୍ୟାଡ଼ାମ, କହିବାକୁ ଯିବା ପଞ୍ଚାୟତ ଆଇଛି, ଦୁଇ ଦୁଇଟା ମନ୍ତ୍ରୀ ରଖିଛନ୍ତି ବିଜେଡ଼ି। ଆପଣଙ୍କର ବିଜେପି ତରଫରୁ କ'ଣ ରଣନୀତି ରଖିଛନ୍ତି ଆପଣ?
ମୁଁ ପ୍ରଥମରୁ କହୁଛି ଯେ ଏଇଠି ଆମେ ଏଇଠି ସରକାରୀ ବ୍ୟବସ୍ଥାରେ ସେମାନେ ସବୁ ସରକାରୀ ବ୍ୟବସ୍ଥାକୁ ହିଁ କଳ ଯେତିକି ତାଙ୍କର ମାନେ ତାଙ୍କର ବିଡିଓଠୁ ନେଇକି ଆପଣଙ୍କର ନେତା, ମନ୍ତ୍ରୀ, କଲେକ୍ଟର ପର୍ଯ୍ୟନ୍ତ, ପୁଲିସ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଦଳର ଲୋକଙ୍କ ପରି କାମ କରୁଛନ୍ତି। କିନ୍ତୁ ବିଜେପିର ଗୋଟିଏ ରଣନୀତି, ପ୍ରଥମରୁ କହିଲି, ଏଇଠି କୌଣସି ଆପଣ ଆଡ୍ଡା ଚଉଡ଼ା ଦେଖିବେନି। ଏଇଠି ଆମର ଯେତେ ବଡ ନେତା ମନ୍ତ୍ରୀ ଯିଏ ହେଲେ ବି ପାଦରେ ଚାଲୁଛନ୍ତି, ପଦଯାତ୍ରା କରୁଛନ୍ତି, ପ୍ରତ୍ୟେକଟି ଘରେ ଯାଇକି ଆମେ ପୁସିଂ କାର୍ଡ ବାଣ୍ଟୁଛୁ ଏବଂ ଲୋକ ସମ୍ପର୍କ କରୁଛୁ। ତେଣୁ ସେଇଠି ହଉଛି ଆମର ରଣନୀତି।
ବିଜୟ ଜିତିବେ ବୋଲି ବିଜୟଙ୍କ ବିଜୟକୁ ନେଇ ପିଙ୍କି ପ୍ରଧାନ କେତେ ଆଶାବାଦୀ ଅଛନ୍ତି?
ବିଜୟଙ୍କ ବିଜୟ ଏଥର ସୁନିଶ୍ଚିତ।
ସୁନିଶ୍ଚିତ।